ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ଭେଷ ହୁଅନ୍ତି ସକାଳଠୁ ଧରି, ମାନେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ତାପରେ ମହାପ୍ରଭୁଙ୍କ ଖେଚି ମାନେ ଧୂପ, ମଧ୍ୟାହ୍ନ ଧୂପ, ଭଣ୍ଡ, ଏଇଟା ହେଲା ପରେ ଲାଷ୍ଟକୁ ହେଲେ ବଡ଼ସିଂହାର ଭେଷ। ମହାପ୍ରଭୁ ଯେତେବେଳେ ବଡ଼ସିଂହାର ଭେଷ ହେଇକି ରହନ୍ତି, କାହିଁକିନା ଜଗନ୍ନାଥ ମହାପ୍ରଭୁ ହେଲେ ନିରାକାର, ଓନାର ଆକାର ନାହିଁ। ତେଣୁ ତାଙ୍କର ହାତ ନାହିଁ କି ଆଉ ଗୋଡ଼ ନାହିଁ, କିନ୍ତୁ ଖୋଲା କରି ରହିଛନ୍ତି। ସାରା ସଂସାରଟା ତାଙ୍କ ପାଖରେ, ଯେଉଁଟାକି ଏଠି ଆମେ ମାନବ ଜାତିକି ଦେଖେଇବା ପାଇଁ ବା ମାନବ ଜାତି ଜାଣିବା ଦରକାର ଯେ ଜଗନ୍ନାଥଙ୍କର ବି ଏଠି ଯେମିତି ଆମେ ସକାଳୁ ଉଠି ଦୈନନ୍ଦିନ ସେବା କରୁଛେ, ମାନେ ଶଯ୍ୟ ହେଉଛେ, ଶୌଚ ହେଉଛେ, ସେମିତି ଏଇଠି ମହାପ୍ରଭୁଙ୍କର ବି ସେଇଆ ଚାଲିଛି ଇଏ ଜଗନ୍ନାଥ ମନ୍ଦିରରେ। କିନ୍ତୁ ମହାପ୍ରଭୁ ଯେଉଁ ରାତ୍ର ବେଳା ବଡ଼ସିଂହାର ଭେଷ ହୁଅନ୍ତି ଶୟନ ପୂର୍ବରୁ, ଏଇଟା ବଡ଼ସିଂହାର ଭେଷରେ ଏଇ ଯେଉଁ ଫୁଲଟି ଦେଖିଛନ୍ତି ଆପଣ, ମହାପ୍ରଭୁଙ୍କର କରପଲ୍ଲବ, ମାନେ ପାଞ୍ଚଟା ଫିଙ୍ଗ, ପାଞ୍ଚଟା ଆଙ୍ଗୁଠି ଥାଇକିରି ଏ କ୍ଲାବ୍ ମଧ୍ୟ ଭିତରେ ଏଇଟା ହେଲା ସମ୍ପୂର୍ଣ୍ଣ ନାମ ହେଲେ କରପଲକ। ନାକର ଯେଉଁଟା ଲଗାନ୍ତି ନାକଚଣା, ଝୁମ୍ପା, ପେଟ ପାଖରେ ହୃଦୟ ପଦକ, ଏସବୁ ମହାପ୍ରଭୁଙ୍କର ବଡ଼ସିଂହାର ଭେଷରେ ଲାଗି ହୁଏ। ତା ପରଦିନ ସକାଳ ମଙ୍ଗଳ ଆଳତୀରେ ମଇଲମ କରାଯାଏ। ଇଏ ମହାପ୍ରଭୁଙ୍କର ଦୈବ ବଳେ ଦୁର୍ବଳ। ମହାପ୍ରଭୁ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି, ସେଇଟା କିଛି କହିହେବନି ଆଜ୍ଞା। ଇଏ ହେଲା ଭାବ ଯେ
ଆଙ୍ଗୁଠି ଯେମିତି ସଦୃଶ।
ହଁ, ସଦୃଶ ଦେଖାଯାଉଛି ନା ଆପଣଙ୍କୁ ପରିଷ୍କାର, ଯେମିତି ଆମର ପାଞ୍ଚଟି ଆଙ୍ଗୁଠି। ତେଣୁ ଆମେ ମହାପ୍ରଭୁଙ୍କର ଏଠି କେବଳ ମନ୍ତ୍ର, ନୀତି ରୀତି ସବୁ ମନ୍ତ୍ର ଦ୍ୱାରା କରୁଛେ, କିନ୍ତୁ କୌଣସି ଜିନିଷ ନାହିଁ ଯେ ସଂସାରରେ ଏଡ଼େ ବଡ଼ ଚାରି ଧାମ ଅଛି ଆଜ୍ଞା, ରାମେଶ୍ୱର, ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ। ୟାର ନୀତି ପୁରା ଅଲୌକିକ। ସାରା ସଂସାର ଯେମିତି ଆଜ୍ଞା ଆପଣ ସ୍ୱର୍ଗରେ ବୈକୁଣ୍ଠ ଅଛି, ଏଠି ମର୍ତ୍ତ୍ୟରେ ବୈକୁଣ୍ଠ ଅଛି ନା। ତେଣୁ ସଂସାରରେ ଅଲଗା। ତେଣୁ ଏଠି ମହାପ୍ରଭୁଙ୍କର ମାନେ ସବୁ ସେବା ନୀତି ସବୁ ନିଆରା। ମହାପ୍ରଭୁଙ୍କର ହାତରେ ଲାଗେ, ଦି ହାତରେ, ବଳଭଦ୍ରଙ୍କର ଲାଗେ, ମାଆଙ୍କର ନାହିଁ। ତେଣୁ ଦି ଭାଇ ମାନଙ୍କର ଚାରିଟା କରପଲ୍ଲବ ଲାଗେ। ଶୁଣନ୍ତୁ ଆଜ୍ଞା, ଇଏ ଜଗନ୍ନାଥ ମନ୍ଦିରରେ ବହୁତ ଫୁଲମାଳ ମାନେ ଗୁନ୍ଥିବା ପାଇଁ, ମାଳ, ମହାପ୍ରଭୁଙ୍କ ମାଳ ସେବା ପାଇଁ କରିବାକୁ ଏଠି କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ନଥାଏ। ଏଠି ଯିଏ ଯାଇ ଆପଣ ବି ମଧ୍ୟ ଯାଇ ସେଠି ବସିକିରି ସେବା କଲେ, ମାଳ ଗୁନ୍ଥିଲେ, ମାଳ କରିବେ, ସବୁ କରିବେ। ମାନେ କିଏ ଶିଖି ଆସେନି, ପିଲାବେଳୁ ଯେମିତି ଆପଣ ସବୁ ଜାଣିଲା ପରେ ଶିକ୍ଷା ଲାଭ କରନ୍ତି, ଏଠି ସେମିତି ବସିକି ଦେଖିଲା ପରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏଇ ମହାପ୍ରଭୁଙ୍କର ସେବାରେ କିଛି ବିଳମ୍ବ ଘଟେ। କରବଲ୍ଲଭ, ହୃଦବୋଧକ, ନାଚଣା, ଝୁମ୍ପା, କୁଣ୍ଡଳ, ଏସବୁ ମହାପ୍ରଭୁଙ୍କର ସବୁ ଭକ୍ତମାନେ ହିଁ କରନ୍ତି। ମନ୍ଦିର ଭିତରେ ଯେଉଁ ଅଛି ଉପବନ, କୋଇଲ ବୈକୁଣ୍ଠ, ଏସବୁ ଭକ୍ତମାନେ କରନ୍ତି, ମହାପ୍ରଭୁଙ୍କୁ ଲାଗି ହୁଏ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।